ଦେଖନ୍ତୁ, ମୋ ଦିଦି ଯାଉଛି ଶାଗ ତୋଳିବାକୁ। ଯିବା ଏବେ ଶାଗ ତୋଳିବାକୁ। କାଲି ଏଥିରେ ବର୍ଷା ହେଇକି ଇଆଡ଼େ ସବୁ ଆମର କେତେ ପାଣି। ଏଇଟା କୋଉ ଶାଗ? ଏଇଟା କଖାରୁ ଶାଗ। ଦେଖିବା ସେ ଏବେ କୋଉ ଶାଗ ତୋଳୁଛି। ଏଇଟା ହଉଛି ସଜନା ଶାଗ।
ଏଇଟା କୋଉଠି ଥୋଇବି କି? ବାଲିସ ନାହିଁ କି? କିନ୍ତୁ କାଟିବାକୁ ଆଗେ ଅଛି। ତା ସାଙ୍ଗରେ ଭଣ୍ଡା ଗଛ ହେଇଛି।
ଖାଇଲା ଭଳିଆ ଭାଙ୍ଗିଲେ ଭାଙ୍ଗିବ।
ତୁ ତ ନିଜେ
ଭାଙ୍ଗିଲେ ଦେଖ କେମିତି ହନୁମାନଙ୍କ ଭଳିଆ ଭାଙ୍ଗିଦେଲେ।
ବଢିଆ।
ଜୟ ହନୁମାନ।
କିନ୍ତୁ ମୋ ଉପରେ ଜୟ ହନୁମାନ ଜ୍ଞାନ ଗୁରୁ ସାଗର।
ଧରେ ଭାଙ୍ଗିଦେ।
ଏତିକି ଥାଉ ର, ଏତିକି।
ଆଉ ଭାଙ୍ଗିବା।
ଏତିକି ଥାଉ। ରହ, ମୁଁ ଗୋଟେ ଏ ତ ଖାଲି ଭିଡ଼ିଓ କରିବା, ଆଉ କଣ କାମ ଥାଏ?
ଟିକେ ହେଇଯିବ ନା?
ଏଇଟା ମୁଁ କରିପାରିବିନି। ଏଇଟା।
ଆଉ ଲାଖିଛି ସେଠି।
ଇ ବୋପାଲୋ, ଏଇଟା ମୋର ତ ପାଦ କୁଣ୍ଡେଇ।
ସେତିକି ହବନି।
ରେଡି।
ଚାଲ। ଦେଖିବା ସେ ଏବେ କୋଉ ଶାଗ ତୋଳୁଛି। ଏଗୁଡ଼ା ହେଉଛି ସଜନା ଶାଗ।
ଏଇଟା କୋଉଠି ଥୋଇବି କି? ବାଲିସ ନାହିଁ କି? କିନ୍ତୁ କାଚିବାକୁ ଆଗେ ଅଛି।
ଗୋଟେ ଭାଙ୍ଗିଦେ। ଏଟା ଭଣ୍ଡା ଗଛଟା
ତା ସାଙ୍ଗରେ ଭଣ୍ଡା ଗଛ ହେଇଛି।
ଧର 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 ପଇଲା।
କୁକୁରୁକୁ।
ଖାଇଲା ଭଳିଆ ଭାଙ୍ଗିଲେ ଭାଙ୍ଗିବ।
ତୁ ତ ନିଜେ ଖାଉନୁ।
ଦେଖ ଭାଙ୍ଗିଲେ, ଦେଖ କେମିତି ହନୁମାନଙ୍କ ଭଳିଆ ଭାଙ୍ଗିଦେଲି ପୁରା।
ବଢିଆ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର।
କିନ୍ତୁ ମୋ ଉପରେ ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଧର, ଭାଙ୍ଗେ ଏଟାକୁ।
ଏତିକି ଥାଉ ର, ଏତିକି।
ଆଉ ଭାଙ୍ଗିବା।
ନାଇଁ, ଏତିକି ଥାଉ।
ଆଉ ଗୋଟେ ସେଇଟାକୁ ଭାଙ୍ଗିବା। ବଢିଆ ଭାଙ୍ଗୁଛି ଆଉ। ଧର କ୍ୟାସ୍।
ରହ, ମୁଁ ଗୋଟେ ଇଏ ତ ଖାଲି ଭିଡ଼ିଓ କରିବା, ଆଉ କ'ଣ କାମ ତାର?
ୱା, ଟିକେ ହେଇଯିବ ନା?
ଏଇଟା ମୁଁ କରିବନି। ଏଇଟା।
ଆଉ ଗୋଟେ ଲାଖିଛି ସେଠି ଉପରେ।
ଇ ବୋପାଲୋ, ଏଇଟା
ନାଇଁ, ତ କୁଣ୍ଡେଇ ହେଲାଣି, କଣ
ମୋର ତ ପାଦ କୁଣ୍ଡେଇ।
ଜରି।
ଜୟ କବି ଦିଲ ସେ
ସେତିକି ହବନି।
ରେଡି।
ଚାଲ। ଆମର ଏବେ ଶାଗ ତୋଳିବା ସରିଗଲା। ତ ଆଜି ଗୋଟେ ଶାଗରେ ଗୋଟେ ବଢ଼ିଆ ଆଇଟମ୍ ହବ।
ଏବେ ଶାଗ ବଛା ହବ।
ଚାଲ ତାହେଲେ। ଦେଖନ୍ତୁ, ଆମେ ଏବେ ଶାଗ ବାଛୁଛୁ। ତାହେଲେ ଟାଇମ୍ ଆସିକି 12ଟା ହେଲାଣି, କିନ୍ତୁ ଆମର ଶାଗ ବଛା ସରିନି। ମତେ ଦଉନୁ। ତୁ ବାଛି ଆସିନି ଆସୁଛୁ।
ତୁ ତ ନିଜେ ବାଛି ଆସିନି ମତେ। ଦେ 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 ଶାଗ।
ଇଏ କଣ? ଭଲକି ବାଛ ପୁରା।
ଟିକେ ସିଆଡ଼ିକି ଯା।
ସଙ୍ଗଳ ବାବା ଇଏ ବାହାରେ ଲାଗିବନି। କୁଣ୍ଡି ପକେଇ ଦଉନ ଟିକେ। ପରିବା ହେରିକା ଜମା ବେଶୀ ପକା। ସିଆଡ଼େ ନେଇକି ବାଛ। ତଳେ ପଡୁଛି ପା।
ପାଣି
ପାଣି ନୁହଁ, ବେଶୀ ପରିବା ହେଇଯାଇଥିବ। ବେଶୀ ପରିବା ହେଇଗଲେ ଶାଗ ଆମର ହେଇଯିବ। ଦେଖନ୍ତୁ, ଶାଗ ବଛା ହଉଛି।
ଆଉ ଶାଗ।
ତୋଳା ଶାଗ ବାଛ ଏଠି ବଢିଆ
ଯେତିକି ବାଛିନି ସେତିକି ପକେଇଛି ତଳେ।
ନେ।
ମତେ ଦେ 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 ଦେ।
ବାଛିବି ତମ ଭଳିଆ ଏଠି ଗପ ଗପ ସପ କରିବାକୁ ଆସିନି।
ତାହେଲେ ଭିଡ଼ିଓ କାହିଁ କରୁଛୁ?
ଭିଡ଼ିଓ ମୁଁ କରୁନି, ତମେ କରୁଛ, ମୁଁ ଜବରଦସ୍ତି।
ତୁ ତ ନିଜେ କହିଲୁ ତ କିଛି।
ଜବରଦସ୍ତି ମୋତେ ଡାକିକି ବସେଇଛି।
ନାଇଁ, ଯିଏ କହିଲା ଆମେ କହୁନୁ, ସେ କହିଲା।
ଇଏ କଣ ଯେ ପଡ଼ିଲାଣି ବା ଶାଗ ସବୁ।
ଆଣିଦେ।
ଶାଗ ବାଛା ନୁହଁ, ଖାଲି ସବୁ ବଇଛି ଏଠି।
ତୁ ତ ନିଜେ ସବୁ କରିଛୁ ପାଉଡର ଲଗେଇକି। ଦେ, ଟିକେ ଦେ। ଏ ତାହେଲେ ସେଇଟା ଦେ, ସେଇଟା ଦେ, ସେଇଟା ଦେ, ସେଇଟା ଦେ।
ମୁଁ ଖାଲି ଏଠି ଥଇବା ମାନେ ଅଥୟ କଲା।
ଏଟା।
ସାରୁ ଶାଗ ବି ପଡ଼ିପାରିବ। ଏଇଥିରେ ପଡ଼ିକି ହବନି, ଆଉ କଣ ପାଇଁ ଆଉ କଣ?
ପଡ଼ିବ, ତାପରେ ଅଲଗା ମଜା।
ଏଟା ଡାଙ୍ଗ ଗୁଡ଼ା ପକେଇ ଦିଅନ୍ତା, ଏଇଟା ଦେଖାଯାଆନ୍ତା। ଶାଗ ବାଛି ଜମା ଆସିନି, ଖାଲି ବଇସିନି ସବୁ କରିବାକୁ ଏଠି।
ନିଜେ ତ ଖାଲି ସବୁ କରିବା ପାଇଁ ପାଉଡର ପାଉଡର।
ମୁହଁଟାକୁ କେମିତି ବନ୍ଦ କରିଦେ, ବନ୍ଦ କରିଦେ ମୁହଁଟାକୁ। ତାଙ୍କୁ ତ ସେଲେଟ୍ ଫେଲେଟ୍ ମାରିଦେବା ତା ମୁହଁରେ।
ନାହିଁ ସେଲେ।
ଇଏ ଆଜି ରାନ୍ଧିବ ଇଏ।
ଇଏ ସବୁବେଳେ ରାନ୍ଧେ। ଟିକେ ଶାଗ
ରହୁନୁ ଟିକେ, କିଛି କରିବନି, ଷ୍ଟାଇଲ ମାରୁଛି ବସିକି ଏଠି। ଡାକିଥିଲ, ଛାଡ଼ିକି ଆସିଲ।
ନା ବେ।
ଚାଲ।
ତୁ ଚାଲ। ପକେଇବି? କେମିତି ପକେଇବା? କାନ ୟାର କଣ ଯେ? କାନ ପତ୍ର କାଇଁ?
ନାହିଁ ବାପା। ଓହୋ, ଇଏ କି ଶାଗ ବାଛା? ଏମିତି ବଛା ହୁଏ?
ଆପଣ ବାଛା।
ଆଜି ଶୁଖିଲା ଲଙ୍କା ମେଞ୍ଚାଇ ପକେଇ ଦେଇଥିଲେ, ଖାଇପାରିଲିନି।
ତୁ ତ ଖାଉଛୁ, ମୁଁ ତ ଖାଉନି।
ପୁରା ରାଗ କରିବ। ଓ ଗୋଡ଼ କଣ ହେଇଗଲାଣି। ଠିଆ ହେଇକି ବସିଲ, ଜଲ୍ଦି। ଷ୍ଟପ୍। ଏବେ ସେଇଟା ଥିଲା ସଜନା ଶାଗ, ଏଇଟା ହେଉଛି ସାରୁ ଶାଗ। ଆମେ କେମିତି ବାଛିବା।
ତ ଏବେ ଆମେ ଯିବୁ ଶାଗ ଧୋଇବାକୁ। ମୋ ଦିଦି ଯାଉଛି, ତ ଆମେ ଯିବା ତା ପଛେ ପଛେ। ସେ କେମିତି ଶାଗ ଧୋଉଛି ଆମେ ଦେଖିବା।
ମୋ ଚପଲ ଚପଲ କୋଉଠି? ବହୁତ ଗରମ ଥିଲା, ମୁଁ ଗୋଟେ ଖଣ୍ଡି ଭିତରେ ପଶି ଯାଇଥିଲି।
ବର୍ଷା ହେଇକି ପାଣି ପୁରା କେତିକି କେତେ ହେଇଯାଇଛି। ମୁଁ ପଡ଼ିଯିବୁ ଦେଖେ।
ରହୁନୁ। କାଢ଼ି ପାରୁନି ଭିତରକୁ।
ଇଆଡ଼େ ବୁଲିକି ଧୋଉନୁ, ଦେଖାଯାଉନି। ତୁ ଏପଟକୁ ଆସେ, ତୁ ଆସେ, ତୁ ଆସେ।
ଥାଉ ଥାଉ, ଟିକେ ରହ, ମୁଁ ଦଉଛି, ରହ। ସବୁ କ'ଣ କଲାଣି ଟିକେ ସବୁ। ନାଇଁ, କ'ଣ ଯେ କାମ ଆସିବନି ଖାଲି।
ଶାଗ।
କାଇଁ ସବୁବେଳେ ତ ଆସୁନି, ଆଜି ଆସିବ।
ମୁଁ ସବୁଦିନ ଯୋଉ ବାଲ୍ଟି କାଢିନି, ଆଜି ବାଲ୍ଟି କାଢିଛି।
ଆଜି କାଢିଛି, ଆଜି ତାର ପାଣି ଫୁଲ ହେଇଛି।
କାଲି ତ ଫୁଲ ହେଇଥିଲା।
କାଲି ଫୁଲ ହେଇନଥିଲା।
ଓ, କାଲି ଅଳ୍ପ। ଏଇଟା ମୋର, ଏଇଟା ପାଳି ଏଇଟା।
ସାରୁ ସାରୁ ଖାଇବୁ କି?
ତୁ ଖାଇବୁ ତ କହୁଛି। ରହ ନା, ଶାଗଟା ଭଲ ଅଛି, ସାରୁ ସାରୁ ଖାଇଲେ ଭଲ।
ଖାଲି କଣ୍ଡେଇ ହବ ଟିକେ ଆଉ।
କୁଣ୍ଡେଇ ହବନି, ତାକୁ ପା ସିଝେଇକି ପାଣିଟା ଫୋପଡ଼ା ହେଇଯିବ।
ପାଣିଟାକୁ ଦେଖିବୁ କେତେ ମଇଳା।
ରହୁନ, ଦେଖୁନ।
କାହିଁ ଧୋଉଛି? ବହୁତ ଦୁଷ୍ଟ, ଦେଖନ୍ତୁ ଏଟା। ଦୁଷ୍ଟରେ ପୁରା ଫାଷ୍ଟ।
ପାଣି କରିଦେଲୁ।
ଡ୍ରେସ୍ ଓଦା ହେଇଯାଉଛି।
ଦାମୀ ଡ୍ରେସ୍ ତାର।
ଧର, ସେଇଟା ଧର, ପଡ଼ିଯିବ।
ଏଇଠି।
ଶାଗ ଧର କି। ଦେଖୁନ କେତେ ପାଣି ହେଇଯାଇଛି।
ଏଇଟା ତ ହବ କି?
ନାଇଁ, ସେଇଟା ଚାଲେ।
ସଇଲା, ଯିବା।
ଏମିତି ତ କେବେ କରୁନି ନା।
ତ ଆମର ଏବେ ଶାଗ ଧୋଇବା ସରିଗଲା, ଦେଖ।
ଚାଲେ, ପଡ଼ିଯିବ ଯଦି ଏକାଥରେ ଯିବ।
ଯିବୁ ଏବେ ରୋଷେଇ କରିବା ପାଇଁ। ତ ଯିବା ଏବେ ରୋଷେଇ କରିବା। ତ ଚାଲନ୍ତୁ ଦେଖିବା ମୋ ଦିଦି କେମିତି କରୁଛି ଶାଗରେ ଆଇଟମ୍।
ସିଝା ହେଇଯାଇଛି ପରିବା। କ'ଣ କ'ଣ ପଡ଼ିଛି କହିଲୁ? ସାରୁ, ଆଳୁ, ଜହ୍ନି ଆଉ କ'ଣ ପଡ଼ିଛି? ବାଇଗଣ ପଡ଼ିଛି।
ଆଉ ଏଇଟା କଣ? ବସିର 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 ବସିର।
ସିଝା ହେଇଥିବା ପରିବା। ଶାଗଟା ହେଇଗଲା।
ଏଇଟା ହେଉଛି ସିଝା ମୁଗ ଡାଲି, ଏଇଟା ସିଝା ପରିବା, ଏଇଟା
ସିଝା ପରିବା ସବୁ ପଡ଼ିଗଲା। ସାରୁ ଶାଗ ସିଝା ହେଇଥିଲା ହେଲା, କାହିଁକିନା କୁଣ୍ଡେଇ ହୁଏ ଏଇଟା ତ, ସେଇଥିପାଇଁ ସିଝେଇକି ତା ପାଣିଟା ଫୋପାଡ଼ି ଦେଇଛି। ତାପରେ ଡାଲି ପକେଇଦେବା। ଏଇଟା ହେଲା ଆମ୍ବୁଲ ପାଣି।
କ'ଣ ପାଇଁ ପଡ଼େ କହୁନୁ?
ଏଟା କୁଣ୍ଡେଇ ହବନି ବୋଲି ପା ପଡ଼େ ଏଇଟା। ଆଉ ଖଟା ଅଂଶ ତ, ସେଥିପାଇଁ ଶାଗରେ ପଡ଼ିଲେ ଏଇଟା ଶାଗରେ କୁଣ୍ଡେଇ ହବନି। ଏବେ ଟିକେ ସିଝିଯାଉ ଟିକେ। ହେଇଗଲା ଏବେ। ଶାଗ ରେଡ଼ି ଖାଇବାକୁ ଚାଲ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ଆପଣମାନେ।